Hello friend, good afternoon. ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ 12ଟା ହେଲାଣି, ମୁଁ ଏବେ ରୋଷେଇ କରିବା ପାଇଁ ଆସିଲି। ଶୋଇଥିଲି, ସକାଳୁ ଉଠିକି ଗାଧୋଇ ପାଧୋଇ କପଡ଼ା ମେସିନ୍ରେ ପକାଇଥିଲି ଆଉ ଛାତରେ ପକାଇ ଦେଇ ଆସିକି ଶୋଇଥିଲି। ଭଲ ଲାଗୁନି କ'ଣ, ହଜବେଣ୍ଡଙ୍କର ଏ ସିଫ୍ଟ ଚାଲିଛି। 4:30 ରାତିରୁ ସେ ଉଠିକି ଗଲେ। ସାୟଦ ମୋତେ ଟିକେ ଥଣ୍ଡା ହେଇଯାଇଛି ବୋଧେ, ସେ ନିଦ ଲାଗୁଛି। ଆଉ ଏଇଟା ପୁରା ନାକଟା ପୁରା ବଥା କରୁଛି, ଏଇ ସାଇଡ଼୍ ପୁରା ପୁରା ରେଡ଼୍ ରେଡ଼୍ ହେଇଛି। ଏଇଟା ବହୁତ ବଥା କରୁଛି। କ'ଣ ପାଇଁ କରୁଛି? କିଛି ହେଇନି, କ'ଣ ପାଇଁ କରୁଛି ମୁଁ ଜାଣିନି। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କଲି। ମୁଁ କେମିତି ଆଜି ବନଉଛି ରୋଷେଇ, ଆପଣମାନେ କେମିତି ବନାନ୍ତି କି ନାହିଁ ମୁଁ ଜାଣିନି। ମୁଁ ଦେଖାଉଛି ମୁଁ କେମିତି ବନଉଛି। ଦେଖନ୍ତୁ, ଏଠି ନା ଦେଖ, ଏଠି ମୁଁ ବାଇଗଣ ଆଳୁ କାଟିକି ରଖିଛି, ବିଲାତି ବି କାଟିକି ରଖିଛି। ଆଉ ଏଠି ମୁଁ ହଳଦୀ ଲୁଣ ପକାଇକି ଗରମ ପାଣି ବସେଇ, ମାନେ ପାଣିଟାକୁ କ'ଣ କୁହନ୍ତି, ଉବାଳିବା ପାଇଁ ବସେଇ ଦେଇଛି। ପାଣିଟା ଉବାଳି ଆସିଲାଣି, ତାପରେ ମୁଁ ୟାକୁ ପକାଇଦେବି, ସବୁ ପକାଇଦେବି। ଏଇଟା ଭାତଟା ବସେଇଛି। ଆଉ ଚମଚ ନେଇଯିବା, ସରି, ଚମଚ କହୁଛୁ, ମାନେ ଭାତ ଚମଚ ନେଇଯିବା। ଏଠି ରହିଲା। ଏଇଟା ଦେଖନ୍ତୁ, ଇଏ ତାର ଉବୁଳି ଆସିଲା। ଏଇଥିରୁ ମୁଁ ସବୁ ବାଇଗଣ ଆଳୁ ପକାଇଦେବି, ସିଝିବା ପାଇଁ ଦେବି। ସବୁ ପକାଇଦେବି ଏକାଥରେ। ଦେଖନ୍ତୁ, ଏଇସବୁ ଟମାଟୋ, ବାଇଗଣ, ଆଳୁ ସବୁ ଏକାଥରେ ପକାଇଦେବି। ଆହା, ଛିଟା ଲାଗିଲା ରେ ବାବା, ପଡ଼ିଗଲା। ମୋବାଇଲରେ ଛିଟା ଲାଗିନି ତ। ଚମଚ ନେଇଯିବା। କାଲି ଯେ ସୋରିଷ ମସଲା ବାଟିଥିଲି, ତାକୁ ଟିକେ ପକାଇଦେବା ଏଥର। ହେଇଗଲା, ପକାଇଦେଲି, ସାଇଡ଼୍ କରିଦେବା। ଏଇଭଳିଆ ପ୍ରୋସେସ୍ର କେଉଁମାନେ ରୋଷେଇ କରନ୍ତି, ଜଲ୍ଦି ହେଇଯାଏ, ଖାଲି ଛୁଙ୍କଟା ଲଗେଇବାକୁ ପଡ଼େ। ଆଜି ସେମିତି କିଛି ରୋଷେଇ ନାହିଁ, ହଜବେଣ୍ଡ ନାହାନ୍ତି। ଆଜି ଆଇଁଷ ଖିଆବାର, ଆଇଁଷ ଖିଆବାର ତ ଶୁଖୁଆ ଅଛି, ତ ଚାଲିବ ଶୁଖୁଆ। ବହୁତ ମୁସ୍କିଲ, ମୁଁ ଆଗ ଭିଡ଼ିଓରେ ଦେଖିଥିବେ, ବହୁତ ମୁସ୍କିଲ ମୁଁ ଶୁଖୁଆ ବନଉଛି। କବାଟ ଝରକା ମୋତେ ଯେଦିନ ଶୁଖୁଆ ବନାଏ ଭଲ ଲାଗେନି, ଖାଇବାକୁ ତ ଭଲ ଲାଗେ, ବନେଇ ତ କଷ୍ଟ ହୁଏ। ତ ମୁଁ ୟାକୁ କଭର୍ କରିଦେବି। ଚାଲ, ଇଏ କଭର୍ ହେଇଗଲା। ୟାକୁ ସିଝିବା ପାଇଁ ଦେବା। ଏଟା ସିଝିଗଲେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରିବି। ହେଲା, ଏ ଭାତ ବସିଛି ବସ୍ତା। ଏଠି ଶାଗ କାଟିକି ରେଡ଼ି କରିଦେଇଛି। ଆଉ କିଛି ଏଠି ପିଆଜ ରସୁଣ କାଟିକି ଇଏ କରିଛି, ରଖିଛି। ଆଉ ପାଣି ବୋଟଲ ଏସବୁ ଭରୁଥିଲି। କିଛି କାମ କରୁନି ସକାଳୁ ସକାଳୁ। କ'ଣ କାମ କରିବି? ରୋଷେଇ ଟିକେ ଯାହା କରିବି, କିନ୍ତୁ ରୋଷେଇ କରତେ ଇଏ ଲାଗୁଛି। ନିଦ ଲାଗିଲେ ଇଚ୍ଛା ହଉ ଶୋଇଯିବା ପାଇଁ, ନିଦ ହେଉନି। ଆଉ ଦ୍ୱିପହରେ ଶୋଇପାରିବିନି। ଏ ସିଫ୍ଟ ଯଦି ହଜବେଣ୍ଡଙ୍କ ରୁହେ, ମୁଁ ଦ୍ୱିପହରେ ଶୋଇପାରେନି, ଉଠିବାକୁ ପଡ଼େ। ନିଦ ଟାଇମ୍ରେ ମୋତେ ଉଠିବାକୁ ପଡ଼େ। ଆଉ ଏଇ ଟାଇମ୍ରେ ନିଦ ଲାଗୁଛି, ମୁଁ ଶୋଇଲେ ବି ନିଦ ହେବନି, କାରଣ ମନରେ ଇଏ ରହିବ, ଛୁଆ ଖାଇଥିବନି। ଆଉ ସିଏ ଯେପର୍ଯ୍ୟନ୍ତ ଚାହିଁଥିବ ମୁଁ ଶୋଇପାରିବିନି। ଉବଳ ଆସିଗଲାଣି, ମୁଁ ଛାଡ଼ିଦେବି, ସିଝୁଥାଉ। ତାପରେ ଯାଇ ଛୁଙ୍କ ଲଗେଇବି, ଶାଗଟା କରିବି ଆଉ ଏ ତରକାରୀଟା କରିବି। ସେଦିନ ମଟନ୍ ଆଣିଥିଲି, ମଟନ୍ ବହୁତ ବେଶୀ ଥିଲା। ମୁଁ ମେଡ଼୍କୁ ଦେଇଦିଏ, ମୋତେ କାହିଁକି ସେଦିନ ଦେଇତେ ଇଚ୍ଛା ହେଲାନି ଯେ ବହୁତ ବଡ଼ ବଡ଼ ପିସ୍ ଥିଲା। ମୋତେ ଏତେ ମାନେ ମହେଙ୍ଗା, କ'ଣ ସେଇଟା କୁହନ୍ତି, ଏତେ ରେଟ୍ ମଟନ୍ ଅଛି ଯେ ନା ଆଣିକି କାହାକୁ ଦେଇଦିଏ, ଆଉ ଖାଇ ବି ହେଉନି ଏତେ ସାରା। ଖାଇ ହୁଏ। ସେଦିନ କ'ଣ ହେଲା ନା, ମୋତେ ଭଲ ଲାଗିଲାନି, ଖାଇତେ ଇଚ୍ଛା ହେଲାନି, ଛୁଆକୁ ବି ଖାଇତେ ଇଚ୍ଛା ହେଲାନି। ହଜବେଣ୍ଡ ଯାହା ଯେମିତି ଖାଆନ୍ତି ସେ ଖାଇଲେ, ପୁଣି ରାତିରେ ବି ସେ ଖାଇଲେ। ଆଉ ଯାହା ହେଲା ବି ବଳିଗଲା, ମୁଁ ତାକୁ ଫିଙ୍ଗିତେ ଇଚ୍ଛା ହେଲାନି, ମେଡ଼୍କୁ ଦେଇତେ ବି ଇଚ୍ଛା ହେଲା। ବହୁତ ବଡ଼ ବଡ଼ ପିସ୍ ଥିଲା। ମୁଁ ଖାଇବି, ତାକୁ ଦିଅନି, ରଖ। ଆଉ ମୁଁ ଖାଇପାରିନି ଠିକ୍ସେ। କିନ୍ତୁ ଆଜି ଫ୍ରିଜ୍ରେ, ମୁଁ କେବେ ଫ୍ରିଜ୍ରେ ପୂରେଇକି ସାମାନ କେବେ ଖାଏନି, ମୋତେ ଇଚ୍ଛା ହୁଏନି ଖାଇତେ। ମୋତେ ସେଦିନ କହିଲେ, ମୋତେ ଫିଙ୍ଗିତେ ଇଚ୍ଛା ହେଲାନି ସେଇପାଇଁକା। ଆଉ ମୁଁ ଯେଉଁ ତାକୁ ଦେଇଦେବି ଇଚ୍ଛା ହେଲାନି ଏଇଥିପାଇଁ କି ସେଥିରେ ଆଳୁ ପଡ଼ିଥିଲା।
ତ ଏଠିକା ଲୋକ କିସ କରନ୍ତି ନା, ଆଳୁ ପକାନ୍ତିନି। ତ ଆଳୁ ପକେଇକି ଦେଲେ ସେମାନେ ଖାଆନ୍ତିନି, କୁହନ୍ତି ଏ ଆଳୁ ପଡ଼ିଛି, ଗୋଟେ ଏମିତି ରିଆକ୍ସନ୍ ତାଙ୍କର ଆସେ। क्या तो आवाज़ क्यों कर रहा था ପଟ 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 ପଟ? ଦେଖନ୍ତୁ, ମେଡ଼ିସିନର ଡ୍ରପ୍ ଧରି ଖେଳୁଛି। ନାଜ ଲାଗିଲା ତାକୁ, ପଳେଇଲା। ନାକଟା ବହୁତ ବଥା କରୁଛି। ମାନେ ମୁଁ କାଲି ନା ଅଚାନକ ରାତିରେ ହଜବେଣ୍ଡ ଗଲେ ଅଫିସ୍, ତ ମୁଁ ଉଠିଲି, ସେତେବେଳେ ମୋ ନାକ ଅଚାନକ ବଥା କଲା। ମୁଁ ଡରିଗଲି, ପୁଣି ହଁ ନାକ ବଥା କଲା, କିଛି ବାହାରିଥିବ ଯଦି ନାକ ବନ୍ଦ ହେଇଯିବ, ନିଶ୍ୱାସ ନେଇପାରିବିନି। ଏମିତି ଡରିକି ଆହୁରି ବେଶୀ ନିଶ୍ୱାସ ନେବା ମୋତେ ଇଏ ହେଲା। ପୁଣି ମାଇଣ୍ଡଟାକୁ ଇଏ କଲି, ସେଟ୍ କଲି, ତାପରେ ଯାଇକି।
फूल गया है।
हाँ, फूल गया ना वो?
हाँ, बस।
पता नहीं क्यों दर्द हो रहा है बहुत ज़्यादा।
ये देखा, ये देखा, ये छोटा बच्चा है, ये छोटा सा बच्चा है, ये अच्छे काम करते है, बुढ़ा हो गया फिर भी काम करता है, अच्छे अच्छे काम।
कैसे बाबा ପାଣି ପଡ଼ିବ, ପୁଣି ପଡ଼ିବ, पूरा या ଉପରେ ପଡ଼ିବ। नहीं नहीं, ସିଆଡ଼କୁ जा, चल। गर्मी दे रहा है इधर, चल रूम में बैठेंगे, नींद आ रहा है। रूम में बैठे तो नींद आ जाता है।
रुको, ऐसे चला।
ना ना, ऐसे मत चलो, सर्दी हुआ है तुझे। यहाँ पे मच्छर काटा है? क्या काटा है यहाँ पर? मच्छर काटा?
मच्छर नहीं काटा हुआ है।
और?
ऐसे हुआ था बहुत पहले से।
हाँ, हुआ था बहुत। ଏଇଟା ଯେ ବସେଇଛି, ୟାର ବାସ୍ନାଟା ପୁରା ଅଲଗା ଟାଇପ୍ର ଆସିବ। ଯେଉଁମାନେ ନ କରନ୍ତି ଏଗୁଡ଼ା କରିକି ଟ୍ରାଏ କରିବେ। ଯେଉଁମାନେ କରନ୍ତି ଛାଡ଼, ସେମାନେ ତ ଜାଣିଛନ୍ତି କ'ଣ କରିବେ। ଯେଉଁମାନେ ନ କରନ୍ତି, ଭଲ ଲାଗେନି ବାଇଗଣ ଆଳୁ ଖାଇଦେ କାହାକୁ। ଏଇଭଳିଆ କରିକି ତ ଛୁଙ୍କ ଦେଇଦେବେ ଟିକେ ଫୁଟଣ, ଲଙ୍କା, ତେଲ, ସୋରିଷ ତେଲରେ ବାସ୍। ଆଉ ହଁ, ପକେଇ ଦେଇକି ଛୁଙ୍କ ଦେଇଦେବେ, ଭଲ ଲାଗିବ। ୟା ସହିତ ନାଡ଼ି, ସଜନା ନାଡ଼ି ଟିକେ ପକେଇଥାନ୍ତି। ସଜନା ନାଡ଼ି ଅଛି ଯେ ପକେଇଲିନି ଏଇଥିପାଇଁ, କାରଣ ହଜବେଣ୍ଡ ଆସି ତାଙ୍କୁ ଟିକେ ଆଇଁଷ ହିଁ ଦରକାର। ମୁଁ ଶୁଖୁଆ ପକେଇବି ଏଥିରେ। ଏଇଟା ଛୁଙ୍କ ଦେଇ ସାରିକି ମୁଁ, କାରଣ ଛୁଆ ଖାଇବନି, ଛୁଆ ପାଇଁ କାଢ଼ି ଦେଇକି ତାଙ୍କର ଶୁଖୁଆ ଫ୍ରାଏ କରିକି ତଡ଼କା ଲଗେଇବି। ସେମିତି କରୁଛି ମୁଁ। ଭାତ ବସିଛି, ଏବେ କିଛି କାମ ନାହିଁ। ମୁଁ ଯାଉଛି ଏବେ ପୁଣି ଟିକେ ଶୋଇପଡ଼ିବି, କାରଣ ଦ୍ୱିପହର ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ ଏମିତି ହିଁ ହେଉଥାଏ। ତ ଆଜିର ବ୍ଲଗ୍ ତ ଯାଇସାରିଛି, କାଲିକାର ବ୍ଲଗ୍ ଦେଖିନେବେ। ଯେଉଁମାନେ ମାନେ ନୂଆ ଅଛନ୍ତି, ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିବ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ କହିବି, କେହି ତ ଦେଖୁନାହାନ୍ତି, ବହୁତ ଭ୍ୟୁ କମ୍ ଆସୁଛି। ମୁଁ ଏମିତି କ'ଣ ମାନେ ମୁଁ ଦେଖେ ବ୍ଲଗ୍ ବନାନ୍ତି, କିଛି ବି ବନେଇକି ଛାଡ଼ିଦିଅନ୍ତି, ସେମାନଙ୍କର ଆସେ। ମୁଁ ସେଗୁଡ଼ା କହିଲି କିଛି ବି ବନଉନି, ମୁଁ ଯାହା କରୁ ସେୟା। ମୁଁ ତ ବଡ଼ ବଡ଼ ୟୁଟ୍ୟୁବର୍ ନୁହେଁ କି ଏଠିକି ସେଠିକି ଯିବି କି ଦେଖେଇବି, ବହୁତ ଜାଗାକୁ ଯିବି, ଆଉ ସେମିତି ପଇସା ବି ମୋର ତ ନାହିଁ ଭାଇ। ଏମିତି ବୁଲାବୁଲି କରିକି ଦେଖେଇବି, ଏ ଜାଗାକୁ ଯିବି, ସେ ଜାଗାକୁ ଯିବି। ଯେତିକି ଲୋକଙ୍କୁ ସେତିକିରେ ରହିକି ଦେଖାଉଛି। ଆଉ ସାମ୍ନା ବାଲା ପସନ୍ଦ କରିବ କରିବ, ନ କରିବ ନାହିଁ, ମୁଁ ସେଟା କହିପାରିବିନି। କିନ୍ତୁ ମୁଁ ବନେଇବି ଏମିତି, କାହାକୁ ପସନ୍ଦ ଆସୁଛି ନ ଆସୁଛି, ମୁଁ କ'ଣ କରିବି? ତ ଚାଲନ୍ତୁ ଆଗେ ଦେଖିବା କ'ଣ ହେଉଛି, ଦିନମାନ କେମିତି ଯାଉଛି। ଦିନମାନ ଏମିତି ହିଁ ଯିବ, କାରଣ ସାଙ୍ଗସାଥିମାନେ ସବୁ ଚାଲିଗଲେଣି। ମାନେ ଏଠି ଯେଉଁମାନେ ଥିଲେ ମୋର ସାଙ୍ଗମାନେ, ସେମାନେ ଗୋଟେ ସାଙ୍ଗ ତ ପଳେଇଲା ବେଙ୍ଗଲୋର, ତାଙ୍କର ହେଇଗଲା। ଆଉ ଜଣେ ତ ଡ୍ରଇଂ କ୍ଲାସ୍ ଛୁଆ ଯେଉଁମାନେ ଆସିଲେ, ସେମାନେ ବି ପଳେଇଲେ ସବୁ। ତ ଏଇସଙ୍ଗେ ମୁଁ ଖାଲି ପୁରା, ଭଲ ଲାଗୁନି, ମାଇଣ୍ଡ ପୁରା ରିଆକ୍ସନ୍ କରୁଛି। ଆପଣମାନେ ଜାଣିଥିବେ ରିଆକ୍ସନ୍ କାହିଁକି କରିବ। ଯଦି ଖାଲି ଜଣେ ବି ବସିବ ନା, ତା ମାଇଣ୍ଡ ହିଁ ରିଆକ୍ସନ୍ କରିବ। ଚାଲନ୍ତୁ ଆଗେ ଦେଖିବା କ'ଣ ହେଉଛି। ମୋ ହାତରେ କିଛି ନାହିଁ, ଯାହା ଅଛି ଆମେ କରିପାରିବା, ଯାହା ନାହିଁ ତ ଭଗବାନ ଉପରେ। ଚାଲନ୍ତୁ ଆଗେ ଦେଖିବା କ'ଣ। ମୁଁ ବୋରିଂ ଟପିକ୍ ନେଇକି ବସିଗଲି ସମସ୍ତଙ୍କୁ ବୋର୍ କରିବା ପାଇଁ। ଚାଲନ୍ତୁ। ପୁରା ଆଇସ୍ ହେଇଯାଇଛି ଦେଖନ୍ତୁ, ଫ୍ରିଜ୍ରୁ କାଢ଼ିଲି ଏବେ। ମଟନ୍ଟା ଥିଲା ନା, ମାନେ କାଢ଼ିଦେ, ମନେ ରହୁନି ନା, ବହୁତ ଥଣ୍ଡା ହେଇଛି। 2 ପିସ୍ ମାତ୍ର ଅଛି, ହେଇଯିବ। ଗୋଟେ ପିସ୍ ଟିକେ ଝାଳ ଆଳୁ ଝୋଳ ହେଇଗଲେ ହେଇଗଲା ମୋର। ଆଉ ଏଇଟା ତ ଏମିତି ହେଇଛି।
କାହା ପାଖରେ ଘରେ ବସିକି ଯେଉଁ ଜବ୍ ଅଛି, ମୋତେ ଟିକେ କହିବେ। ସିଲେଇ ଆସେ ଟିକେ, ପେଣ୍ଟିଂ ଆସେ, ଆଉ ଯେଉଁ ଆର୍ଟ କରନ୍ତି ସେମାନେ ମଣ୍ଡଳ ଆର୍ଟ, ସେମିତି କିଛି ଯଦି କାମ ଥିବ, କିଛି ବି କାମ ଥାଉ, କିଛି ବି କାମ ମୁଁ କରିପାରିବି, ଯଦି କରିପାରିବି ସେଇ କାମ, ଘରେ ବସି ସେଇଭଳିଆ କାମ କିଛି ଅଛି ଯଦି ମୋତେ କହିବେ। ଇଏ ଏଠି କ'ଣ କରୁଛି? କ'ଣ କରୁଛୁ ବାବା? ए देखिए, कार्टून देख रहा था अभी, अभी बच गया, अभी ये बच गया। कार्टून देख रहा था, देखिए देखिए, ओगी देख रहा था कार्टून। अभी मना किया जाए जैसे बोला कि बच गया। बाबा, ପାଣି ବୋଟଲ କାହିଁ ଖୋଲା କରି ରଖିଛୁ ବାବା? ତ ମୁଁ ଏବେ ତଡ଼କା ଲଗେଇବି। ଶାଗ ହେଇଗଲାଣି ମୋର, ଶାଗ ହେଇଗଲାଣି। ଏବେ କଡ଼େଇରେ ତେଲ ଦେଇଦେଇଛି। ଏବେ ମୁଁ ଫୁଟଣ ପକେଇବି। ଫୁଟଣ ଗଲା। ପିଆଜ ଗଲା। ବାଇଗଣ ଆଳୁ ସିଝେଇଥିଲି, ସେଟା ହେଇଗଲା। ରସୁଣ ଟିକେ କୁଟିଥିଲି, ରସୁଣକୁ ଟିକେ ପକେଇଦେବି, ଫ୍ଲେଭର୍ ଭଲ ଲାଗିବ। ମୋତେ ଲାଗିଲା ମୁଁ ତଳେ ପକେଇଦେଲି ଭିଡ଼ିଓ ଚକ୍କରରେ। ଟିକେ ଧୋଇଦେବା, ହାତ ଟିକେ ପୋଛିଦେବା, ତାପରେ ଚଟୁ ଚଲେଇବା। ଦେଖନ୍ତୁ, ଏଥିରେ ଶାଗ କରିଥିଲି ନା, ସେଇଥିରେ ହିଁ କରିଦେଲି, କିଛି ଅସୁବିଧା ନାହିଁ। ଏକୁ ପୁଣି ଛୁଙ୍କ କରିକିନା ପୁଣି ମୁଁ ଆଉ ଥରେ ଛୁଙ୍କ ଦେବି, କାରଣ ଛୁଆ ଖାଇବନି ନା। ମୁଁ ଶୁଖୁଆ ଏଇଟା କାଢ଼ିଦେବି, ଛୁଙ୍କ ଦେଇକି ଆରାମ ଭଲସେ, ତାପରେ ଶୁଖୁଆ ଭାଜିକି ପୁଣି ଆଉ ଥରେ ଶୁଖୁଆ କ'ଣ ନର୍ମାଲି ଟିକେ ଯେଉଁ ପିଆଜ ତେଲରେ ଭାଜିଦେବି। ଶୁଖୁଆ ହେଇଗଲା ପରେ ପୁଣି ଏ ଯେଉଁ ତରକାରୀଟା କରିଛି ତାପରେ ଢାଳିଦେବି। ଛୁଆଟା ଖାଉନି ନା, ସେଇପାଇଁକା ତାକୁ ଗନ୍ଧ କରିବ, ଖାଇବନି ପୁଣି ଠିକ୍ସେ ଯଦି ନା, ପୁଣି ମୁଁ ଶୋଇପାରିବିନି 2 ବର୍ଷ 2 ବର୍ଷ ଏମିତି ତ ଶୋଇପାରିବିନି। ଟିକେ କିଛି ହେଲେ ମୁଁ କାହିଁ ଏତେ ଟେନସନ୍ ହେଇଯାଉଛି। ପିଆଜ ଟିକେ ନାଲି ହେଇ ଆସିଲେ ତରକାରୀଟାକୁ ଢାଳିଦେବା। ଦେଖନ୍ତୁ, ହେଇ ଆସିଲା ନାଲି, ଆଉ ଟିକେ ଭାଜିବା। ୟାର ଫ୍ଲେଭରଟା ଭଲ ଆସେ ନା ଯେତେବେଳେ ସିଝେଇଲା ବେଳେ ଟିକେ ମସଲା ଦେଇ ସିଝେଇଲେ ଭଲ ଲାଗେ। ପ୍ରାୟ ଲୋକ ତ ଏମିତି କରନ୍ତି, ଯେଉଁମାନେ ନ କରନ୍ତି ସେମାନେ ଦେଖିକି ଟିକେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଇଏ ହେଇଗଲା ମୋର ପିଆଜ, ଗୋଟେ ପୁରା ବଡ଼ ପିଆଜ ଦେଇଛି ମୁଁ। ଟିକେ ପାଣି ଢାଳିବା ପ୍ରଥମେ, ଏଇ ଯେଉଁ ସିଝା ପାଣି ରଖିଛି ନା, ତାକୁ ଟିକେ ଢାଳିଦେବା। ଦେଖନ୍ତୁ, ଢାଳିଲା ପରେ କ'ଣ ନା ଯେଉଁ ଗ୍ୟାସ୍ଟା ଉପରୁ ଉଠେ ନା, ସେଇ ବେଲାରେ କି ଲାଗିବନି, ଆଉ ତେଲ ବେଶୀ ବେଲା ଲାଗିବନି। ହେଇଗଲା, ହେଇଗଲା। ତାପରେ ପୁରା ହଁ ହେଇ ଦେଖ ହେଇଗଲା। ଜୋର ଜାଳ ଅଛି, ଟିକେ ଲଙ୍କା ଗୁଣ୍ଡ ପାଉଡ଼ର ପକେଇଦେବା। ଲଙ୍କା ଗୁଣ୍ଡ ଟିକେ ପକେଇଦେବା ଆଉ ଏକୁ ଫୁଟିବା ପାଇଁ ଦେବା ଭଲସେ, ଟିକେ ଭଲସେ ଫୁଟୁ। ପାଣି ମରିଗଲେ କାଢ଼ିକି ଶୁଖୁଆଟା ଭାଜିକି ପକେଇବି। ଇଜି ପ୍ରୋସେସ୍, ସବୁବେଳେ ଇଜି ପ୍ରୋସେସ୍। ଆଜି ପୁଣି ସେମିତି ଝରକା କବାଟ ବନ୍ଦ କରି କରିବି। ଯେମିତି ଯେତେ ଥର ଶୁଖୁଆ ଖାଇବି ସେତେଥର ଏମିତି କରୁଛି। ଆଉ ମୁଁ ସେଇପାଇଁ ଶୁଖୁଆ ବନେଇତେ କଷ୍ଟ ହେଉଛି, ଘରଟା ଏବେ ଆସୁଛି। ଚାଲନ୍ତୁ କ'ଣ କରିବା ଆଗକୁ ଦେଖିବି, ଆପଣମାନଙ୍କୁ ଦେଖେଇବି। ଝରକା ଫରକା ବନ୍ଦ କରିକି ମୋର ଦେଖାଉଛି ଆପଣମାନଙ୍କୁ କ'ଣ କରିବି। ଛୁଆ ପାଇଁ କାଟିଦେଲି ତରକାରୀ, ଆଉ ଏଠି ବେଲା ରଖିଛି, ତାକୁ ଭାଜି ଦେଇକି ତାପରେ ଢାଳିଦେବି। ଶୁଖୁଆଟା ଭଲସେ ତେଲରେ ଫ୍ରାଏ କରିଦେଇ, ଆଉ ବାସ୍ନା ଯେ ବାପରେ, ପଖାଳ ଭାତ ଖାଲି ଦରକାର, ଯେଉଁଟାକି ମୁଁ ଏବେ ଖାଇପାରିବିନି। ମୋ ଦେହ ଫେହ ପୁରା ବହୁତ ଥଣ୍ଡା। ଏଠିକା ପାଣି ବହୁତ ଖରାପ, ଦେହ ଖରାପ କରିଦେବ ଏଠିକା ପାଣି। ଏଠିକି ବାସ୍ନା ଟିକେ ଆସୁନି, ମୋତେ ଡର ଲାଗୁନି। ପୁରା ଘର ସାରା ବାସ୍ନାଟା ପଶିଗଲାଣି ନା। ଆଉ ଘରଟା କବାଟ ଦେଇକି ରଖୁଛି, କାରଣ ରୁମ୍ରେ ରହୁଛି, ଏପଟେ ବିଲେଇ ବୁଲୁଛି, ଏମିତି ଖୋଲା ବି କରିପାରିବିନି। ଆଉ ଏପଟେ ଝରକାଟା ଅଛି, ବଟ୍ ହାତ ଗୋଳେଇ କିଏ ବି କିଛି ନେଇପାରେ। ବହୁତ ସାମାନ ଏଠି ରହିଛି। ଗୋଟେ ଏମିତି ମୁଁ ଖୋଲା କରିଦିଏ କେତେବେଳେ କେମିତି, ସବୁବେଳେ କରିପାରେନି। ଶୁଖୁଆଟା ହେଇଗଲା। ବାସ୍ନା ଯେ ଜବରଦସ୍ତ ବାସ୍ନା। ଜୋର ଦେଇଦିଏ। ଆଉ ମୁଁ ଏବେ ଯାଇକି ଟିକେ ଏସିରେ ବସିବି, ମୋତେ ଗରମ ଲାଗିଲାଣି ବହୁତ ଜୋରସେ, କାରଣ ଫ୍ୟାନ୍ ଦେଲେ ପୁରା ଘରକୁ ଟାଣିବ ଗ୍ୟାସ୍ ପୁରା। ସୋନା, ସୋନା, ଏଇ ଦେଖ, ଇଏ ବଲ୍ ବ୍ୟାଟ୍ ଘରେ ଖେଳୁଛି। ବଲ୍ ଫ୍ୟାନ୍ ବନ୍ଦ କର।
मुझे
ऐसे दे दो, फैन मत देना अभी, पूरा खींचेगा। 1 बज गया ना, अभी मैं खाना लेके आ रहा हूँ, बैठ जा। 1 बज गया। ऐसे दे, ऐसे दे, हम आ रहे। 1 बजे और वो ढक्कन लगाया, पानी का ढक्कन लगाया है तूने? हाँ, पानी का ढक्कन लगाया है? ए, मेरा जल गया यहाँ पे। ଜଳି ଜଳି ଯାଇଥାନ୍ତା ଯଦି ଦେଇଥାନ୍ତେ। ଚାଲ, ହେଇଗଲା। ତରକାରୀଟାକୁ ଢାଳିଦେବା ତା ଦେହରେ। ବହୁତ ଗରମ ହେଇଯାଇଛି। ବାପରେ ବାପ, ଶୁଖୁଆ ଯେ ବାସ୍ନା! ଦେଇଦେଲି। ହେଇଗଲା, ଫୁଟିବାକୁ ଦେବି ବା ଢଙ୍କେଇ ଦେବି ବାସ୍। ବାପରେ, ଘର ପୁରା ଧୂଆଁ ଧୂଆଁ। ଏ କବାଟଟା ବନ୍ଦ କରିଦିଏ। ଓହୋ, ଡେଲି ମୋ କାମବାଲି ଆସିକି କହୁଛି, ଭାବି କ'ଣ ରୋଷେଇ କରୁଛ ଏମିତି? ତାକୁ ଧୋଇଦେବେ କଷ୍ଟ ହେଉଛି। ସେମାନେ ଖାଆନ୍ତିନି ନା, ଯେଉଁମାନେ ନ ଖାଆନ୍ତି ସେମାନେ ଜାଣିବେ କୁଆଡ଼େ ସ୍ୱାଦ କେମିତି କ'ଣ। ମୁଁ ଯାଇ ଟିକେ ହେଇଗଲା ରୋଷେଇ, ତାକୁ ଗୋଟେ ଖାଇତେ ଦେବି। ତାପରେ ସେ ତାର ବସିକି ବସିକି ନୁହେଁ, ଖେଳୁଛି। ଆଉ ସେଠି ଟିଭି ବି ଅଛି, ଡର ଲାଗୁଛି ମୋତେ, ଟିଭି ବି ଅଛି। ଦେଖ, ରୋଷେଇ ଘରଟା ତାର ଖାଲି ଧୂଆଁ ଧୂଆଁ ଦେଖାଯାଉଛି କି ନାହିଁ ଜଣାପଡ଼ୁନି, କିନ୍ତୁ ପୁରା ଧୂଆଁ ଧୂଆଁ। ଆଉ ଖୋଲିଦେଲା ବେଳକୁ କବାଟ ଯେ ବାସ୍ନା ଛାଡ଼ୁଛି, ମହକୁଛି ପୁରା। ଫୁଟିଗଲା, ହେଇଗଲା, ଚାଲ। ହେଇଗଲା। ରୋଷେଇ ଘରଟା କିସ କରିମି? କବାଟ ଝରକାଟା ଖୋଲିଦିଏ। ଏ ବାବା, ଟିକେ ଟିକେ ଖୋଲିଦିଏ, କାରଣ ଗ୍ୟାସଟା ଯିବ କି। ଚାଲ, ହେଇଗଲା। ଟିକେ ବିଲେଇ ପଶିବ ନା। ଖାଇବା ଆଡ଼େ ଅଛି ମୋ ଲାଗି ତ। ବାବା, ଏ ବାବା, ଢଙ୍କେଇ ଦିଏ ଖାଇବା। ବାବା, चल खाई ले। क्या हुआ? खुशबू है, खुशबू, खुशबू, बदबू मार रहा है इसको, बदबू मार रहा है। इसलिए तेरे लिए तो अलग बनाया मैंने। ये दरवाजा बंद कर।
3-4 घंटे लगने वाले।
ओहो, 1 बज गया, चल खाना, चलिए चलिए।
उनके दरवाजे को पूरा कितना सुंदर लग रहा है।
ଟିକେ ଆସି ବସିଲି।
ଏବେ ସନ୍ଧ୍ୟା ହେଇସାରିଲାଣି, 7ଟା ହେଲାଣି। ଏବେ ମୁଁ କିଚେନ୍ର ଖାଇବା ବନାଉଛି, ଖାଇବା ବନାଉନି, ସନ୍ଧ୍ୟା ନାସ୍ତା ପାଇଁ ରେଡ଼ି କରୁଛି। ଏଠି ମୋ ନାସ୍ତାରେ ଇଏ ଚିଟା ପୁରା ମାରୁଛି ଦେଖ। ଏଠି ମୁଁ କ'ଣ କରୁଛି ନା, ସୁଜିକି ଯେଉଁ ଜନ୍ତିକି, ସୁଜିରେ ଘିଅ ଟିକେ, ଚିନି ଟିକେ, ଲୁଣ ପକେଇ ଟିକେ ଜନ୍ତିକି ତାକୁ ବଲ୍ କରିକି ତାକୁ ମୁଁ ଷ୍ଟିମ୍ କରୁଛି। ଷ୍ଟିମ୍ କରିକି ତାକୁ ମୁଁ ଚିଲି ଟାଇପ୍ର କରିବି। ତାର କଡ଼ିପତା ଟିକେ ପକାଇବି, ସୋରିଷ ପକାଇବି ଆଉ ବଟର୍ ଟିକେ ଦେଇକି ତାକୁ ଇଏ କରିବି। ତାପରେ ଟିକେ ସସ୍ ପଡ଼ିବ, ଟମାଟୋ ସସ୍। ତାପରେ ଚିଲି ଟାଇପ୍ର ଇଏ କରିବି। ଏଇଟା ଗୋଟେ ପୁରା ଇଏ ହେଉଛି। ଏଠି ଦେଖିବା ଛୁଆ ଆମର କ'ଣ କରୁଛି। ଏଠି ଦେଖନ୍ତୁ, ଦୁଇଟା ବୋଟଲ ଏଠି ବାହାରିଛି, କ'ଣ କରୁଛି। ଏଇଟା ହେଲା ଦୁଇଟା ବୋଟଲ। ଏଠି ଦୁଇଟା ପାଣି ରଖିଛି। ଆଉ ପାଣି କି ପିଉଛି ଏଇଥିରେ, ଏଇଥିରେ ପାଣି ପିଉଛି।
आपने पी रहा इसमें?
मैं पी रहा था। କାଜୁ କାଇଁ? ଆଉ ତାକୁ ମୁଁ ଦେଇଥିଲି କାଜୁ ଟିକେ ଫ୍ରାଏ କରିକି। ଆଉ ଏଟା ହର୍ଲିକ୍ସ ରହିଛି, ତାର ପିଇନି। ଏଇ ଅଙ୍ଗୁର 3ଟା ବେଳୁ ଟିକେ ଏତିକି ଥିଲା, 3ଟା ବେଳୁ ଉଠିଲାଣି, 3ଟା ବେଳୁ
ଟିକେ
ଖାଇବା ହେଇନି, ସେତିକି ଖାଇବା ହେଇନି ଯାହା ମୁଁ ଖାଇଛି। ଆଉ ମୋତେ ବଡ଼ ନିଦ ଲାଗୁଛି ଏବେ। ଆଉ ଏସି ଟିକେ ଚାଲିଛି, ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ନିଦ ଆହୁରି ବେଶୀ ଆସିଯାଉଛି। 7ଟା ହେଇନି, ହବ 6ଟା 40 ହେଇଛି ଏବେ। क्या नहीं है? कम ही बना, इसको ज़्यादा खाएंगे तो पेट खराब हो जाएगा। इसको दूध पी ले। ତ ମୁଁ ଏବେ ଯାଉଛି, କାରଣ ହଜବେଣ୍ଡ 3ଟା ମୁଁ ଶୋଇଥିଲି ଦ୍ୱିପହରେ, 3ଟା ବେଳୁ ଆସିଗଲେ। ଆଉ ଏତେ ଯେ ନିଦ, ନିଦରୁ ଉଠି ତ ଖାଇବା ଦେଲି, ଖାଇବା ଦେଇକି ପୁଣି ଟିକେ ଶୋଇଲି, ମାନେ ନିଦରେ ଶୋଇପାରିନି। ମୋ ଦେଖ ନିଦ ନିଦ ଖାଲି ଲାଗୁଛି। ଏଇଟା କ'ଣ ପାଇଁ ଫୁଲିଛି ମୁଁ ଜାଣିପାରୁନି। ଆଉ ଏଇଟା ବସେଇକି ତାକୁ ଟିକେ ଖାଇବା ଟିକେ ବନେଇକି ପୁଣି ଖାଇବା ବନେଇ, ରାତିରେ ଖାଇବା ବନେଇ ଆଉ ଟିଫିନ୍ ବି ବନେଇବି, କାରଣ 4ଟା ବେଳକୁ ଗଲାବେଳକୁ ଟିଫିନ୍ ବନେଇତେ କଷ୍ଟ ହେଉଛି, ଉଠିତେ କଷ୍ଟ ହେଲା। ସବୁବେଳେ ଚିନ୍ତାରେ ରହୁଛି ମୁଁ। ଏଠି କ'ଣ ସବୁ ବାହାରିଲାଣି ଯେ ଭଲ ଲାଗୁନି। ଏଟା ଷ୍ଟିମ୍ ହେଇଗଲାଣି, ଟିକେ କରିବି। ଏଠି ପାଣି ବି ବୋଟଲ ଫୁଲ୍ କରୁଥିଲି, ପାଣି ବୋଟଲ ସେଠି ନାହିଁ, ପାଣି ବୋଟଲ ବି ଦୁଇଟା ଫୁଲ୍ କରୁଥିଲି। ଏଇଭଳିଆ ଜୀବନ ଆମର କଟୁଛି। ଭଲ ଖାଇ ପିଇ ଘରେ ରହି ଜୀବନ କଟୁଛି, କିନ୍ତୁ ବହୁତ ବୋର୍ ଲାଗୁଛି। ତ ଘଣ୍ଟା ଆଳୁ ଟିକେ ଚକଟା ରଖିଛି, ଆଳୁ ଚକଟା ବନେଇଛି, ଏଟାକୁ ଫ୍ରିଜରେ ରଖିଦେଉଛି। ଏଠି ପାଣି ଫୁଲ୍ ହେଇଗଲାଣି, ଏଠି ଫ୍ରିଜରେ ରଖିବା ପାଇଁ ଆସିଲି, ଏଠି ପାଣି ଫୁଲ୍ ହେଇଗଲାଣି। ଏଇଭଳିଆ ଜୀବନ ଚାଲିଛି। ଆଉ ଗରମ ଏଠି ବହୁତ ପଡ଼ିଛି, ଭାରି ବୋର୍ ଲାଗୁଛି। ଆଉ ଗୋଟେ କଥା, ଶୋଇତେ ଇଚ୍ଛା ହେଉଛି, ଶୋଇବା ଟାଇମ୍ରେ ଶୋଇ ହେଉନି, ଆଉ ଯେ ଟାଇମ୍ରେ ନ ଶୋଇବା କଥା ସେ ଟାଇମ୍ରେ ନିଦ ଲାଗୁଛି। ଏମିତି ସନ୍ଧ୍ୟାବେଳେ ଖାଇବାଟା ବନେଇକି ଦେଇଦେବି, ତାପରେ ରାତି ପାଇଁ ଟିଫିନ୍ ସହିତ ଖାଇବା ବି ବନା ହେବ। ଭଜା ଗୋଟେ ପରଟା ଆଉ ଭଜା କରିଦେବା, ସିମ୍ପଲ୍। ଗରମ ଏତେ ହେଉଛି, କିଛି କରତେ ଇଚ୍ଛା ହେଉନି। ଆଉ ବହୁତ ଗରମ, ବାହାରେ ପୁରା ଗରମ ହାୱା ଛାଡ଼ୁଛି ପୁରା। ମୋତେ ଏତେ ଇଏ ଲାଗୁଛି, ମୋତେ ଆଖି ଦେଖି ଜାଣିପାରୁଥିବି ମୋର ମାନେ ଭଲ ଲାଗୁନି, ନିଦ ନିଦ ଲାଗୁଛି। ତ ଏଇଟା କରିସାରି ଦେଖାଉଛି କେମିତି ହେଲା କେମିତି ନାହିଁ। ତ ଭିଡ଼ିଓ ଯଦି ଟିକେ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଏମିତି ସପୋର୍ଟ କରିବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଧଉଁସ ପଡ଼ୁଛି କାହିଁକି କହିଲା ବେଳକୁ ମୁଁ ଜାଣିନି। ମୋତେ କାହିଁ ୱିକନେସ୍ ବେଶୀ ରହୁଛି, ମୋତେ ଖାଲି ନିଦ ଲାଗୁଛି, ଖାଲି ଶୋଇବା ପାଇଁ। ଖାଲି ମୋତେ ମନ ହେଉଛି ମୁଁ କିଛି କାମରେ ବିଜି ରହେ କି କ'ଣ ବିଜି ରହିବି। ଏଇ ଖାଇବା ଫାଇବା ତ ବନଉଛି, ଇଏ କରୁଛି, ଆଉ ମେଡ଼୍ ତ ଆସୁଛି। ମେଡ଼୍ ରଖିବା କାରଣ ଟିକେ ଦେହ ବହୁତ ବେଳେବେଳେ ସିରିୟସ୍ ହେଇଯାଉଛି ନା, ସେଇ ପାଇଁ ରଖି, ନହେଲେ ମୋତେ ଟୋଟାଲ୍ ରଖିବାକୁ ଇଚ୍ଛା ନୁହେଁ। ମୁଁ ରଖୁନଥିଲି, ଏଇ ବର୍ଷେ ହେଲା ମୁଁ ରଖିଛି, କାରଣ ମୋ ଦେହ ବହୁତ ସିରିୟସ୍ ହେଇଥିଲା, ବ୍ଲଡ଼୍ କମିଥିଲା, ଥାଇରଏଡ଼୍ ବାହାରି ପଡ଼ିଥିଲା, ସବୁ ଏମିତି ହେଇକି ମୋତେ 6-7 ମାସ ହେବ ରିକଭରି କରିବାକୁ ଲାଗିଲା। ବେଡ଼୍ ଉଠି ପାରିଲେ, ସେ ପାଇଁ ପୁରା ମଜବୁରରେ ରଖିବାକୁ ପଡ଼ୁଛି, କାରଣ କେତେବେଳେ କେମିତି ଦେହ ଖରାପ ହେଲେ ଟିକେ ହେଲ୍ପ, ନହେଲେ ଏମିତି ତ କେହି ରହିବେନି। ଗୋଟେ ଦିନ ଆସିକି କାମ କରିବେନି। ଗୋଟେ ଦିନ କାମ କଲେ ଏଠି ଗୋଟେ ଦିନ କାମ 100 ଟଙ୍କା, 50 ଟଙ୍କା ଏମିତି କରି ଦେବାକୁ ପଡ଼ୁଛି। ଏମିତି ରେଗୁଲାର ରହିଲେ ଟିକେ ହେଲ୍ପ ମିଳିଯାଉଛି, ସେଇପାଇଁ ରଖିବାକୁ ପଡ଼ୁଛି। ତ ସେଇପାଇଁ କିଛି କାମ ବି କାମ ବେଶୀ ରୁହେନି, କେତେବେଳେ କେମିତି କାମ ରୁହେ ସେଇପାଇଁକା। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଭଲ ଲାଗେ ଲାଇକ୍ ସେୟାର କରନ୍ତୁ। ଏମିତି ଫାଷ୍ଟରୁ ଲାଷ୍ଟରୁ ଦେଖନ୍ତୁ। ଛୋଟ ଛୋଟ ଭିଡ଼ିଓ ବନାଉ, ସେଥିପାଇଁ ବେଶୀ ଲଙ୍ଗ୍ କରୁନି ଆଉ ବେଶୀ ବୋର୍ ବି ଆପଣମାନଙ୍କୁ ମୁଁ କରିବିନି। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ ରଖିଲି ଆଉ ଦେଖିବି ଏଇଟା ବନେଇ ସାରିଲେ ଆପଣମାନଙ୍କୁ ଦେଖେଇବି। और ये ଦେଖନ୍ତୁ, ଚିଲି ବଲ୍ ବହୁତ ସୁନ୍ଦର है, ଖାଇବା ବି ଟେଷ୍ଟି ଅଛି। ଖାଇସାରିଲିଣି ମୁଁ ଗୋଟେ ନେଇକି, ଖାଇବା ବି ସେ ଟେଷ୍ଟି ଅଛି। ଆଉ ଚିଲି ବଲ୍ କେମିତି ଲାଗୁଛି? ଚିଲି ବଲ୍ ଦେଖିବା ପାଇଁ ବଢ଼ିଆ ସୁନ୍ଦର ଅଛି, ଦେଖିବା ପାଇଁ ଭଲ ଅଛି, ଖାଇବା ବି ଟେଷ୍ଟି ଟିକେ ଅଛି। ତଡ଼କା ଲଗେଇବାକୁ ପଡ଼ିବ କିନ୍ତୁ। ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ ମୋର ଏତିକି ରହିଲି। ମୁଁ ଦେଖା ହେବି ପୁଣି ନେକ୍ସଟ ବ୍ଲଗ୍ରେ। Till then, bye bye.